ନଗଡାକୁ ବଳିଗଲା ଉତ୍ତରା। ଅପପୁଷ୍ଟିର ଶିକାର ହୋଇଥିବା ଏକ ବାଳକ ନାଗପାଳ ଅଞ୍ଚଳରୁ ଉଦ୍ଧାର ହୋଇଛି। ଉଦଳା ଏନ୍ଏସି ଅନ୍ତର୍ଗତ ନାଗପାଳ ଅଞ୍ଚଳରେ ଏକ ଅଳିଆ ଗଦାରୁ ଖାଦ୍ୟ ଖୋଜୁଥିବା ସମୟରେ ରୀତାଞ୍ଜଳି କର ପିଲାଟିକୁ ଦେଖି କ'ଣ ଖୋଜୁଛୁ ବୋଲି ପଚାରିବାରୁ ଭୋକରେ ଥିବା ପିଲାଟି କିଛି ଖାଦ୍ୟ ମାଗିଥିଲା। ଗୀତାଞ୍ଜଳି ପିଲାଟିକୁ ଖାଦ୍ୟ ଖାଇବାକୁ ଦେବାକୁ ପିଲାଟି କିଛି ଖାଦ୍ୟ ଖାଇବା ପରେ ତାର ପେଟ ବ୍ୟଥା ହୋଇଥିଲା। ଗୀତାଞ୍ଜଳି ତୁରନ୍ତ ପିଲାଟିକୁ ଉଦଳା ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଉଦଳା ଥାନା ଓ ଚାଇଲ୍ଡ କେୟାରକୁ ଖବର ଦେଇଥିଲେ। ଉଦଳା ଡାକ୍ତରଖାନାରେ ପିଲାଟି ଚିକିତ୍ସା ହେଉଥିବା ବେଳେ ତାର ନାମ ଆକାଶ ନାୟକ, ପିତା କୋଟି ନାୟକ, ଘର ଉଦଳା ଏନ୍ଏସି ଅନ୍ତର୍ଗତ ଜଗନ୍ନାଥ ଗ୍ରାମରେ ହୋଇଥିବା ବେଳେ ବାପା ମା ଛେଉଣ୍ଡ ବୋଲି ଜଣାପଡ଼ିଛି। ପିଲାଟି ବିଶିପୁର ଆଶ୍ରମ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦେହ ଖରାପ ହେବାରୁ ପିଲାକୁ ଶିକ୍ଷକ ଘରକୁ ପଠାଇ ଦେଇଛନ୍ତି।
ମେଡ଼ିକାଲକୁ ମୁଁ ଆଣିକି ଆଡ଼ମିସନ୍ କଲି, ୱାଇ ସାର୍ଙ୍କୁ ଫୋନ୍ କଲି, ସେ ୱାଇ ସାର୍ ରିସିଭ୍ ବି କଲେନି। ସାଇଲେଣ୍ଟ ବି ଫୋନ୍ କରିଥିଲି, ସାଇଲେଣ୍ଟ ବି ସିଏ କିଛି ବୁଝିଲେନି। ଆଉ ସିଏ ତାପରେ ମୁଁ ଏଠି ଆସିକି ଟ୍ରିଟମେଣ୍ଟ କରିକି ଡକ୍ଟର ତାଙ୍କୁ ଇଏ କଲି। ମୁଁ ଏତିକି ଚାହୁଁଛି ଯେ ପିଲା ଟ୍ରିଟମେଣ୍ଟ ଭଲ ହୁଅନ୍ତୁ ଆଉ ସିଏ ଏଜୁକେସନ୍ ବି ଭଲ ପାଆନ୍ତୁ।
ସେଇଠୁ ଜ୍ୱର ହେଲା ପରେ ପଳେଇ ଆସିଲି। ଏଠି ନେଇ ଆସିଲା ପରେ ଆଉ ସେଇଠି କହିଲେ ତ ଜ୍ୱର ଛାଡ଼ିନି, ଆଉ ସେମିତି ଧୀରେ ଧୀରେ ହେଇକି ମେଡ଼ିସିନ ବି ଆଣିଦେଲେନି। ତାପରେ ଧୀରେ ଧୀରେ ହେଇକି ଏମିତି ଜ୍ୱର ହେଇ ଏମିତି ହେଇଗଲା।
ମାଲନ୍ୟୁଟ୍ରିସନ୍ ଫିଚର୍ ଟିକେ ରହୁଛି ଆଉ କ୍ରନିକ୍ ମାଲନ୍ୟୁଟ୍ରିସନ୍ ମାନେ ବାଲାନ୍ସ ଡାଏଟ୍ ସେ ଖାଇନି ଠିକ୍। ଆଉ ତାକୁ ଆମେ ଏବେ ଏଠି ଆମେ ଟ୍ରିଟମେଣ୍ଟ କରୁଛେ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଯଦି ଦରକାର ପଡ଼େ, ଆମେ ବାରିପଦା ମେଡ଼ିକାଲ କଲେଜକୁ ପଠାଇବୁ।
ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଅତନୁ ଅଛନ୍ତି, ଅତନୁଙ୍କ ପାଖକୁ ଯିବା। ଅତନୁ, କ'ଣ କହିବାକୁ ଚାହିଁବେ ଯେ ଯେଉଁଭଳି ଭାବରେ ପିଲାଟିକୁ ଉଦ୍ଧାର କରାଗଲା ଏବଂ ସେ ଖାଦ୍ୟ ଗୋଟାଉଥିବାର ଦେଖିଥିଲେ ଜଣେ ଗୀତାଞ୍ଜଳି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ତାକୁ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ହସ୍ପିଟାଲକୁ ନିଆଗଲା ଜଣାପଡ଼ିଲା ଯେ ସେ ପୁଷ୍ଟିହୀନତାର ଶିକାର ହେଇଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? କାରଣ ସେ ତ ନିଜେ ରହୁଥିଲା ଗୋଟେ ଯେଉଁ ଆଶ୍ରମ ଅଛି ସେ ଆଶ୍ରମ ସ୍କୁଲରେ ରହୁଥିଲା, ପୁଣି ସେଠି ରହିବା ଭିତରେ କାହିଁକି ଅପପୁଷ୍ଟିର ଶିକାର ହେଲା?
ଦିଆହେଉଛି, ବହୁ ଖାଦ୍ୟ ନିମ୍ନମାନର ରହୁଥିବା ବେଳେ ସେଇ ଖାଦ୍ୟକୁ ନେଇ ବହୁ ପିଲା ଅପପୁଷ୍ଟିର ଶିକାର ହେଉଥିବାର ଦେଖିବାକୁ ମିଳିଛି। ଯାହାର ଉଦାହରଣ ହେଉଛି, ଏଇ ପିଲା ଦୀର୍ଘ ଦିନ ଧରି ସ୍କୁଲରେ ବାପା ମା ଛେଉଣ୍ଡ ଥିବା ବେଳେ, ଦୀର୍ଘ ଦିନ ଧରି ସ୍କୁଲରେ ରହୁଥିବା ବେଳେ ସେ ସ୍କୁଲରେ ଖାଦ୍ୟ ନେଇ ମାନେ ଖାଦ୍ୟ ଖାଇ ବଞ୍ଚୁଥିଲା। କିଛି ଦିନ ପରେ ତାର ଯେତେବେଳେ ଜ୍ୱର ଆରମ୍ଭ ହେଇଛି, ତାକୁ ଯେତେବେଳେ ସ୍କୁଲରୁ ମାନେ ଘରକୁ ପଠାଇ ଦେଇଛନ୍ତି, ସେଠି ସ୍କୁଲର ଶିକ୍ଷକ ତାର ଚିକିତ୍ସା କରିବା ପରିବର୍ତ୍ତେ ଘରକୁ ପଠାଇ ଦେଇଛନ୍ତି। ସିଏ ବର୍ତ୍ତମାନ ଏଠି ଆସି ଖାଦ୍ୟର ଶିକାର, ମାନେ ଖାଦ୍ୟ ନ ପାଇ ଅପପୁଷ୍ଟି ଶିକାର ବନିଛି, ଯାହାଫଳରେ କି ସେ ରାସ୍ତା କଡ଼ରେ ପଡ଼ିଥିବା ଖାଦ୍ୟ କୁଢ଼ାଇ ଖାଦ୍ୟ ଖାଉଥିବାରୁ ସେଇ ଖାଦ୍ୟ ସେ ମାନେ ଟୋଟାଲି ତାର ଶରୀରକୁ ସହନ କରିପାରିନଥିଲା। ଫଳରେ ସେଇ ଯୋଉ ବ୍ୟକ୍ତି ତାକୁ ଖାଇବାକୁ ଦେଇଥିଲେ, ଭୋକ ଲାଗୁଛି ବୋଲି ମାଗିଥିଲେ, ସେ ଖାଇ ଦେଇଥିଲେ। ସେ ପେଟ ପୁରା ଖାଇବା ପରେ ତାର ଦେହ ଖରାପ ହେଇଥିଲା ଆଉ ତୁରନ୍ତ ତାକୁ ଉଦଳା ମେଡିକାଲକୁ ଆଣିଥିଲେ। ଉଦଳା ମେଡିକାଲରେ ଡାକ୍ତର ତାର ଦେଖିଥିଲେ ପୁଷ୍ଟିହୀନତାର ସେ ଶିକାର ହେଇଛି। ଫଳରେ ସେ ଲୋକ ତୁରନ୍ତ ତାକୁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା ଆଜ୍ଞା।
ଆଚ୍ଛା, ଏ ଯେଉଁ କୁହାଯାଉଛି ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ସରକାର ସବୁବେଳେ ପ୍ରୟାସ କରୁଛନ୍ତି ଯେ ଅନ୍ତତଃ ଯେଉଁ ଶିଶୁମାନେ ଅଛନ୍ତି ସେମାନେ ଅପପୁଷ୍ଟିର ଶିକାର ହୁଅନ୍ତୁ ନାହିଁ, କାରଣ ଆମେ ଅତୀତରେ ନଗଡ଼ାର ସମସ୍ୟାକୁ ଦେଖିଛନ୍ତି ଏବଂ ସରକାର ସେତେବେଳେ ଅନେକ ସମସ୍ୟା ଭିତରେ ଥିଲେ, ବିଭିନ୍ନ ଜାଗାରୁ ଚାପ ପଡ଼ିଲା ଯେ ସରକାର ଅନ୍ତତଃ ପିଲାମାନଙ୍କ ପାଇଁ ଚିନ୍ତା କରନ୍ତୁ ଯେଉଁଭଳି ଭାବରେ ସେମାନଙ୍କୁ ଖାଦ୍ୟ ମିଳିବ। ଏଭଳି ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେ ଜାଗାରେ ସେମାନଙ୍କୁ ମିଳିବା ଦରକାର, ପିଲାମାନେ ବଞ୍ଚିବା ଦରକାର, ଭଲରେ ପୁଷ୍ଟି ସାର ଖାଦ୍ୟ ସେମାନଙ୍କୁ ମିଳିବା ଦରକାର। କିନ୍ତୁ ଯେତେବେଳେ ଗୋଟେ ସ୍କୁଲରେ ସେ ପାଠ ପଢ଼ୁଛି ସେତେବେଳେ ସବୁବେଳେ ପ୍ରୟାସ କରାଯାଉଥାଏ ଯେ ସ୍କୁଲରେ ସେମାନଙ୍କୁ ଭଲ ଖାଦ୍ୟ ମିଳିବ, ସରକାରଙ୍କ ତରଫରୁ ସେଥିପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ସେଠି କାହିଁକି ମିଳିଲା ନାହିଁ? କ'ଣ ସେ ସ୍କୁଲରେ କିଛି ସମସ୍ୟା ଥିଲା ଯେଉଁଥିପାଇଁ ତାକୁ ଭଲ ଖାଦ୍ୟ ମିଳୁନଥିଲା କିମ୍ବା ପେଟ ପୂରା ଖାଦ୍ୟ ମିଳୁନଥିଲା?
ଖାଦ୍ୟ ହିସାବରେ ପ୍ରତ୍ୟେକ ସ୍କୁଲକୁ ଯେତି ମାନେ ପ୍ରତି ପିଲା ପିଛାଟି 55 ଟଙ୍କାରେ ଡେଲି ଖାଦ୍ୟ ଯୋଗାଉଛନ୍ତି ସରକାର। ମାତ୍ର ସେଇ 55 ଟଙ୍କାର ଖାଦ୍ୟ ପିଲାମାନଙ୍କ ପ୍ରତି କେତେ ଉନ୍ନତ ମାନର ରହୁଛି, ତାହା ସ୍କୁଲରେ ଯଦି ତୃଣମୂଳ ସ୍ତରରୁ ତଦନ୍ତ କରାଯାନ୍ତା, ତାହେଲେ ଜଣାପଡ଼ନ୍ତା ଯେ ସେମାନଙ୍କୁ 55 ଟଙ୍କାରେ ଖାଦ୍ୟ ଦିଆଯାଉଛି ନା 15 ଟଙ୍କାରେ ଖାଦ୍ୟ ଦିଆଯାଉଛି। ଫଳରେ ଯାହାଫଳରେ କି ସେ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଆଜିର ଦିନରେ ଅଧିକାଂଶ ଦୋକାନୀମାନଙ୍କୁ ଏ ବାବଦରେ ପଚାରିଲାକୁ ଦୋକାନୀମାନେ କହୁଛନ୍ତି, ଆମକୁ ପ୍ରତ୍ୟେକ ଟିଚର ମାନେ ଆସି ମାଗୁଛନ୍ତି 3 ଟଙ୍କାର ଅଣ୍ଡା ମିଳିବ କି? ଆଜ୍ଞା, ଯୋଉଠି ଅଣ୍ଡାର ଦାମ 5.5 ଟଙ୍କା, ସେଠି 3 ଟଙ୍କାର ଅଣ୍ଡା ମିଳିବା କେତେ ଦୂର ଠିକ? ଦ୍ୱିତୀୟ ଜିନିଷ ହଉଛି ଖାଦ୍ୟ ବାବଦରେ ପ୍ରଶ୍ନ କରାଯିବ। ଖାଦ୍ୟ ସମୟରେ କିଛି ଦିନ ପୂର୍ବରୁ ଉଦଳା ବୈଜା ସ୍କୁଲରେ ଆମେ ଦେଖିଥିଲୁ ପିଲାମାନେ ରାସ୍ତା ମାନେ ଡ୍ରେନରେ ବସି ଖାଦ୍ୟ ଖାଉଛନ୍ତି। ଯୋଉମାନଙ୍କ ଖାଦ୍ୟ ସେମାନଙ୍କୁ ଦିଆହେଇଛି ଅତି ନିମ୍ନମାନର ପାଣିଆ ଡାଲି ଦିଆହେଇଛି। ଫଳରେ ସେଇ ଯୋଉ ଜିନିଷକୁ ସବୁ ତଦାରଖ କରାଗଲେ ଜଣାପଡୁଛି ଯେ ଅପପୁଷ୍ଟି ହବାର ମୂଳ କାରଣ ରହୁଛି ସ୍କୁଲର ଗାଇଡଲାଇନ୍ସ ଏବଂ ସ୍କୁଲରେ ଯୋଉ ଖାଦ୍ୟ ଦାୟିତ୍ୱରେ ରହିଛନ୍ତି ଯୋଉ ଟିଚର ମାନେ, ସେମାନଙ୍କ ପାଇଁ ଅପପୁଷ୍ଟି ଆରମ୍ଭ ହଉଛି।
ଆଜ୍ଞା,
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ତାହେଲେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଯେତିକି ମିଳିବା କଥା, ତାର ଅର୍ଥ ଆପଣ କହୁଛନ୍ତି ଜଣେ ପିଲା ପାଇଁ ଯଦି 55 ଟଙ୍କା ହିସାବରେ ରଖାଯାଇଛି, ସେତିକି ସେ ପିଲା ପାଇଁ ସଫିସିଏଣ୍ଟ ହେଇପାରୁନାହିଁ, ଯେଉଁଥିପାଇଁ କି ପିଲାମାନେ ଏଭଳି ଶିକାର ହେଉଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସେ ପିଲାଟି ସେଠି ଥିଲା ଏବଂ ଆପଣ କହୁଛନ୍ତି ଯେ ସେ ବାପା ମା ଛେଉଣ୍ଡ ପିଲାଟି ସ୍କୁଲରେ ତାକୁ ରଖାହେଇଥିଲା ଏବଂ ତାର ଯେତେବେଳେ ଦେହ ଖରାପ ହେଲା ତାକୁ ସ୍କୁଲ କର୍ତ୍ତୃପକ୍ଷ ବା ଶିକ୍ଷକମାନେ ତାକୁ ଘରକୁ ପଠେଇଦେଲେ। ଯେହେତୁ ସେ ବାପା ମା ଛେଉଣ୍ଡ, ତାର ନିଜସ୍ୱ ଘର ନାହିଁ, ତାକୁ ପୁଣି କାହିଁକି ସେ ଜାଗାକୁ ପଠାଗଲା? ଏକଥା କ'ଣ ସେଠିକାର ଯେଉଁ ଟିଚର ମାନେ ଥିଲେ ସେମାନେ ଜାଣିନଥିଲେ ଯେ ପିଲାଟି ବାପା ମା ଛେଉଣ୍ଡ ବୋଲି?
ପିଲାର ଯୋଉ ଭାଇ ଏବଂ ଭାଉଜ ତାର ଗାର୍ଡିଆନସିପରେ ଦାୟିତ୍ୱରେ ରହିଥିଲେ, ତାର ଭାଇ ଏବଂ ଭାଉଜ ଯେତେବେଳେ ତାର ଦେହ ଖରାପ ହେଇଛି ତାଙ୍କ ହେଫାଜତରେ ଟିଚର ମାନେ ଛାଡି ଦେଇଛନ୍ତି। ଫଳରେ ତାର ଭାଉଜ ତାକୁ ଦେଖାଶୁଣା ଠିକ କରୁନାହାନ୍ତି। ଏପରିକି ଖାଇତେ ଦେବା ସମୟରେ ତାକୁ ମାଡ଼ ମଧ୍ୟ ମାରିଥିବାର ସେ ଅଭିଯୋଗ ରଖୁଛି। ସେଇ କାରଣରୁ ସିଏ ପଦାରେ ବୁଲି ଆସି ଖାଦ୍ୟ ଖାଉଥିଲା, ଯାହାଫଳରେ କି ଟିଚରଙ୍କର ପ୍ରଥମ ଦାୟିତ୍ୱ ରହୁଛି ଯୋଉ ପିଲାକୁ ସେମାନେ ପଠାଇଥିଲେ ସେଇ ପିଲା କୋଉ ସିଚୁଏସନରେ ଅଛି, ବର୍ତ୍ତମାନ କେତେ ଦିନ ମଧ୍ୟରେ ସେ ସ୍କୁଲକୁ ଫେରିବା କଥା, ତା ବାବଦରେ ସେମାନେ ଟୋଟାଲି ଅଜ୍ଞ ରହିଛନ୍ତି। ଆଜ୍ଞା,
ଆଚ୍ଛା, ଯେଉଁ ଆଶ୍ରମ ସ୍କୁଲରେ କେବଳ ଖାଇବା ପାଠ ପଢ଼ିବା ବ୍ୟତୀତ ସେମାନଙ୍କର ଯଦି ଶରୀର କିଛି ଅସୁବିଧା ହୁଏ, ଶରୀର ଅସୁସ୍ଥ ହୁଏ, ତାହାର ଚିକିତ୍ସା ପାଇଁ ବ୍ୟବସ୍ଥା ଅଛି ନା ନାହିଁ ସରକାରଙ୍କ ତରଫରୁ? ଇଏ ପ୍ରଥମ ପ୍ରଶ୍ନ। ଆଉ
ସରକାରଙ୍କର ସମସ୍ତ ବ୍ୟବସ୍ଥା ଥିବାବେଳେ କିଛି ସ୍କୁଲ ଆଶ୍ରମର ଶିକ୍ଷକମାନେ ପିଲାଙ୍କୁ ମେଡିକାଲ ଆଣିବା ପରିବର୍ତ୍ତେ ତାଙ୍କ ଘରକୁ ପଠାଇ ଦେବାର ନଜର ରହିଛି। ଯାହାର ଉଦାହରଣ ହେଉଛି କିଛି ଦିନ ପୂର୍ବରୁ ଶାଳଖୁଣ୍ଟା ଆଶ୍ରମ ସ୍କୁଲରେ ବ୍ୟାପିଥିଲା ଡାଇରିଆ। ସେଇ ଡାଇରିଆ ଯୋଗୁଁ ପାଖାପାଖି 40 ଜଣ ପିଲା ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କର ମଧ୍ୟରୁ 12 ଜଣ ପିଲାଙ୍କୁ ଘରକୁ ପଠାଇ ଦିଆଗଲା। ଏଇଠି ଶିକ୍ଷକମାନେ ଜାଣିବା ଦରକାର ଯେ ଯୋଉ ପିଲାକୁ ଆମେ ପଠେଇ ଦଉଛେ ଘରକୁ, ଘରରେ ତାଙ୍କର କେତେ ଯତ୍ନ ନେବେ ଆଉ ସ୍କୁଲରେ ରହିଲେ କି ଆମର ମେଡିକାଲରେ ରହିଲେ ତାର କେତେ ଯତ୍ନ ନେଇପାରିବେ। ଆଜ୍ଞା,
ଆଚ୍ଛା, ଯେତେବେଳେ ଏଇ ଯେଉଁ ଗୀତାଞ୍ଜଳି କର ଏବଂ ଡକ୍ଟର ଲକ୍ଷ୍ମୀକାନ୍ତ ପତି ଏ ପିଲାଟିକୁ ଉଦ୍ଧାର କଲେ ଏବଂ ନିଜେ ଫୋନ୍ କରିଥିଲେ, ଥାନାକୁ ଫୋନ୍ କରିଥିଲେ ଏବଂ ଚାଇଲ୍ଡ କେୟାରକୁ ଫୋନ୍ କରିଥିଲେ, ସେମାନେ ଆସିବା ପରେ ସେମାନଙ୍କର କ'ଣ ଥିଲା ପ୍ରତିକ୍ରିୟା? ଆପଣ ସେମାନଙ୍କ ସହିତ କଥା ହେଇଥିଲେ କି? କ'ଣ ସେମାନେ ଚାହୁଁ?
ସେମାନେ ଆସିବା ପରେ ଦେଖନ୍ତୁ ପ୍ରତିକ୍ରିୟା ପ୍ରଥମେ ଦେଇଥିଲେ, ସେମାନେ ଉଦଳା ଥାନାକୁ ଜଣାଇଥିଲେ। ଉଦଳା ଥାନା ତାଙ୍କ ଫୋନ ରେସ୍ପଣ୍ଡ କରିନାହାନ୍ତି ବୋଲି ସେମାନେ କରିଥିଲେ। ଦ୍ୱିତୀୟ ଜିନିଷ ହଉଛି ଚାଇଲ୍ଡ କେୟାରକୁ ଦେବା ପାଇଁ ସିଏ ଚାଇଲ୍ଡ କେୟାର ଯୋଉ ଅଥରିଟି ରହିଛନ୍ତି ସିଏ ମିଟିଂରେ ରହିଛନ୍ତି, ବର୍ତ୍ତମାନ କିଛି ବୁଝିପାରିବେନି ପ୍ରକାଶ କରିଥିଲେ। ରାତିରେ ସେମାନେ ବାରିପଦାକୁ ପିଲାକୁ ନେଇକି ଯିବା ପରେ ତା ପରଦିନ ସକାଳେ ସିଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ମାନେ ଧାରଣା ବସିଥିଲେ ଏଇ ବାବଦ ନେଇକିରି, ଜଣେ ପିଲାର ଯତ୍ନ ନିଆଯାଉ ନାହିଁ, ପିଲା ମୃତ୍ୟୁ ମୁହଁକୁ ପଳଉଛି ବୋଲି କହି ଧାରଣାରେ ବସିଥିଲେ। ଫଳରେ ମିଡିଆ ଘଟଣାସ୍ଥଳରେ ପହଞ୍ଚିବା ପରେ ତୁରନ୍ତ ସେଠାରୁ ପୋଲିସ ଲଗାଇ ସେଇ ଦୁଇ ଜଣଙ୍କ ଭାଇ ଭଉଣୀଙ୍କୁ ଉଠାଇ ନିଆଯାଇଥିଲା। ଯାହା କିଛି ଘଣ୍ଟା ବ୍ୟବଧାନ ପରେ ଚାଇଲ୍ଡ ଗାଇଡଲାଇନର ଯୋଉ ଅଥରିଟି ଆସି ତାକୁ ବୁଝାସୁଝା କରି ସେମାନଙ୍କୁ ବାହାର କରିଥିଲେ, ତା ସହିତ ପିଲାର ଦାୟିତ୍ୱ ନେବେ ବୋଲି ପ୍ରକାଶ କରିଥିଲେ। ଆଜ୍ଞା,
ଆଚ୍ଛା, ଯେଉଁ କହୁଛନ୍ତି ଯେ ତାକୁ କାହିଁକି ବାହାର କରିଦିଆଗଲା, କ'ଣ ଅସୁବିଧା ହେଇଥିଲା ଯେ ସେମାନେ କେହି ତାର ଦାୟିତ୍ୱ ନେବାକୁ ଚାହୁଁନଥିଲେ ନା କ'ଣ ପାଇଁ ବାହାର କରିଦିଆଗଲା ସେଠୁ?
ପିଲାର ଶରୀର ଅସୁସ୍ଥ ହବାରୁ ତାର ଦାୟିତ୍ୱ ନେବାଟା ମାନେ ଟିଚରଙ୍କ ପାଖରେ କଷ୍ଟ ଥିବାରୁ ସେମାନେ ଏଇ ଯୋଜନା କରିକି ତାକୁ ଘରକୁ ପଠେଇ ଦଉଛନ୍ତି। ଘରେ ତାର ମାନେ ଦାୟିତ୍ୱ ନେବା ପାଇଁ ସେମାନେ ବନ୍ଦୋବସ୍ତ କରିବା ପାଇଁ ପଠେଇ ଦଉଛନ୍ତି।
ଆଚ୍ଛା, ଏଇ ଯେଉଁ ଅପପୁଷ୍ଟିର ଶିକାର ଯେଉଁ ଆପଣ ଲେଖିଛନ୍ତି ଯେ ଯେଉଁଭଳି ଭାବରେ ନଗଡ଼ା ଠାରୁ ବଳିଗଲା ଉଦଳା ଅପପୁଷ୍ଟିର ଶିକାର ହେଲେ, କେବଳ ଇଏ ଗୋଟିଏ ପିଲାକୁ ଯଦି ଆମେ ଦେଖୁଛନ୍ତି, ଏ ଗୋଟିଏ ପିଲା ଏଭଳି ସମସ୍ୟାର ଶିକାର ହେଉଛି ନା ସେ ଜାଗାରେ ଯେଉଁ ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି, ଯାହା ଆପଣ କହିଥିଲେ ଯେଉଁ 55 ଟଙ୍କା ଯେ ଖାଦ୍ୟ ସଫିସିଏଣ୍ଟ ହେଉନି, ଖାଦ୍ୟ ପୁଷ୍ଟିକର ସେମାନଙ୍କୁ ମିଳୁନାହିଁ, ଇଏ ସବୁ ଜାଗାରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି?
ଯାହାର ଜ୍ୱଳନ୍ତ ଉଦାହରଣ ରହୁଛି କିଛି ଦିନ ପୂର୍ବରୁ ଶାଳଖୁଣ୍ଟା ଆଶ୍ରମ ସ୍କୁଲରେ ଯୋଉ 40 ଜଣ ପିଲା ଡାଇରିଆରେ ଆକ୍ରାନ୍ତ ହୋଇଥିଲେ, ସେଥିରୁ ମଧ୍ୟ 4 ଜଣ ପିଲା ଅପପୁଷ୍ଟିର ଶିକାର ଥିବାର ଡାକ୍ତରଙ୍କ ନିକଟରୁ ଆମେ ସୂଚନା ପାଇଥିଲୁ। କିନ୍ତୁ ସେଇ ପିଲାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଥିବା ବେଳେ ଯୋଉ ଶିକ୍ଷକ ତାଙ୍କ ଦାୟିତ୍ୱରେ ଥିଲେ ସେ ଶିକ୍ଷକ ସେ ପିଲାକୁ ସେଠାରୁ ନେଇଯାଇଥିଲେ। ଫଳରେ ଆମେ ସେ ପିଲାଙ୍କ ପାଖରେ ପହଞ୍ଚି ପାରିନଥିଲୁ। ଯାହାର ସମସ୍ୟା ରହୁଛି ଆଜିର ଯୋଉ ଛତୁଆ ବଣ୍ଟନ କେନ୍ଦ୍ର ରହିଛି, ଛତୁଆ ଯୋଉ କରୁଛନ୍ତି ସେ ଛତୁଆ ଯୋଉ ଦିଆହଉଛି ସେଇଥିରେ ବି ବହୁତ ଛୋଟ ଛୋଟ ପିଲା ଉଦଳା ମେଡିକାଲକୁ ଆସୁଛନ୍ତି, ଯୋଉଗୁଡା କି ଅପପୁଷ୍ଟିର ଶିକାର ରହୁଛନ୍ତି।
ଆଚ୍ଛା, ଏକଥା ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ହୁଅନ୍ତୁ ବା ଅନ୍ୟ ଜିଲ୍ଲା ପ୍ରଶାସନ, ଏକଥା ସେମାନଙ୍କ ନଜରକୁ ଆସୁଛି ନା ନାହିଁ?
ଆଜ୍ଞା,
କାରଣ ଆଶ୍ରମ ସ୍କୁଲ ଗୁଡ଼ିକ ଉପରେ ସବୁବେଳେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଥାନ୍ତି, ଶିକ୍ଷା ବିଭାଗର ଅଧିକାରୀମାନେ ତାପରେ ନଜର ରଖନ୍ତି। ଏଭଳି ଯଦି ଘଟଣା ଘଟୁଛି, ଯାହା କହିଲେ ଆପଣ ଅତୀତରେ ଘଟଣା ଘଟିଥିଲା, 4 ଜଣ ପିଲା ଏଇଭଳି ଡାଇରିଆର ଶିକାର ହେଇଥିଲେ, ଏବେ ଏଭଳି ଘଟଣା ଘଟୁଛି, କାହିଁକି ବାରମ୍ବାର ଯେତେବେଳେ ଘଟଣା ଘଟୁଛି ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ?
ଏ ସମ୍ପର୍କରେ ଆମେ କୌଣସି ଅଧିକାରୀଙ୍କୁ ଯୋଗାଯୋଗ କଲେ ସେମାନେ ଘଟଣା ଜାଣିଥାନ୍ତୁ କିମ୍ବା ନ ଜାଣିଥାନ୍ତୁ ତା ବାବଦରେ ଆମେ ସମ୍ପୂର୍ଣ୍ଣ କହିବାଟା ଠିକ ହେବ ନାହିଁ। କିନ୍ତୁ ଯୋଉ ବାବଦରେ ତଥ୍ୟ ଆଣିବା ପାଇଁ ଆମେ ସେମାନଙ୍କ ପାଖକୁ ପହଞ୍ଚିଲା ବେଳକୁ ସେମାନେ ଆମମାନଙ୍କୁ ଟୋଟାଲି ସେଠୁ କରୁଛନ୍ତି ଆମେ କୌଣସି ତଥ୍ୟ ଦେଇପାରିବୁ ନାହିଁ। ଫଳରେ ସେମାନେ ସବୁ ଜାଣି ଚୁପ୍ ରହୁଥିବା ପରି ଆମକୁ ଜଣାପଡୁଛି। ଆଇଦର ସେମାନେ କିଛି ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ଜାଣି ଚୁପ୍ ରହୁଛନ୍ତି। ଏହା ହଉଛି ତାଙ୍କର ବିଶେଷତ୍ୱ।
ଆଚ୍ଛା, ଯେତେବେଳେ ଏଭଳି ଘଟଣା ଘଟେ ଏବଂ ଗଣମାଧ୍ୟମ ତାକୁ ସାମ୍ନାକୁ ଆଣୁଛି ଯେ ବାସ୍ତବ ସତ୍ୟ କ'ଣ ସେଟା କହିବା ପାଇଁ ସେମାନେ ଆଉ କ୍ୟାମେରା ସାମ୍ନାକୁ ଆସିବା ଉଚିତ, କିନ୍ତୁ ଯଦି ତାହା କହୁନାହାନ୍ତି, ଆପଣ ନିଜ ତରଫରୁ ପ୍ରୟାସ କରିଥିଲେ କି ଯେ ଯେଉଁ ଟିଚରମାନେ ଆକୁ ବିଦା କରିଦେଲେ ପିଲାଟିକୁ, ଆକାଶକୁ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ କ'ଣ ସମସ୍ୟା ହେଲା ଯେଉଁଥିପାଇଁ ସେମାନେ ତାକୁ ଏ ଯେଉଁ ଏଠୁ ବିଦା କରିଦେଲେ ଆଶ୍ରମ ସ୍କୁଲରୁ?
କୁଣ୍ଠାବୋଧ। ଏଇ ଘଟଣାଟି ଦେଖନ୍ତୁ, ଶନିବାର ଦିନ ଘଟିଛି। ରବିବାର ଦିନ ମୁଁ ଯାଇଥିଲି ବିଶିପୁର ଆଶ୍ରମ ସ୍କୁଲକୁ ଯାଇଥିଲି। ବିଶିପୁର ଆଶ୍ରମରେ କୌଣସି ଅଥରିଟି ନଥିବାରୁ ମୁଁ ସେଦିନ ଘୁରି ଆସିଥିଲି। ତାଙ୍କର ଯୋଉ ମେଟ୍ରନ ଥିଲେ, ମେଟ୍ରନ କହିଲେ କୌଣସି ଅଥରିଟି ନାହାନ୍ତି, ଯାହାଫଳରେ କି ଆମର ମାନେ ଆଶ୍ରମ ମଧ୍ୟକୁ ପଶିବା ମନା। ଦ୍ୱିତୀୟ ଜିନିଷ ହଉଛି ଆଜି ସୋମବାର, ଆଜି ମୁଁ ଯିବା ପାଇଁ ଚାହିଁଥିଲି, କିନ୍ତୁ ପାଗ ଅନୁକୂଳ ନଥିବାରୁ ଆଜି ଯାଇନାହିଁ। ଏହାର ତଦନ୍ତ କରି ଖୁବ ଶୀଘ୍ର ମଧ୍ୟ ମୁଁ ତଥ୍ୟ ପଦାକୁ ଆଣିବି।
ଆଚ୍ଛା, ଆପଣ ଏ ନେଇ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ସହିତ କିମ୍ବା ବ୍ଲକ ପ୍ରଶାସନର ଅଧିକାରୀଙ୍କ ସହିତ କିମ୍ବା ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କ ସହିତ ଏ ବିଷୟରେ ତାଙ୍କୁ ଏ ବିଷୟରେ ଅବଗତ କରେଇଛନ୍ତି କି? ଯଦି କରେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଲା?
ଶିକ୍ଷା
କାହିଁକି ନା ଗୋଟିଏ ପିଲା ଯଦି ସେଦିନ ଗୀତାଞ୍ଜଳି ମ୍ୟାଡ଼ାମ ତାକୁ ଦେଖିନଥାନ୍ତେ, ତାହେଲେ ହୁଏତ ତାର ସିଏ ଆହୁରି ଅସୁସ୍ଥ ହେଇଯାଇଥାନ୍ତା। କାରଣ ବାଧ୍ୟ ହେଇ ସାଧାରଣତଃ ଜୀବଜନ୍ତୁମାନେ ଯେଉଁଭଳି ଭାବରେ ଏଇ ଯେଉଁ ଡଷ୍ଟବିନ୍ରେ ପଡ଼ିଥିବା ଖାଦ୍ୟକୁ ଖାଆନ୍ତି, କିନ୍ତୁ ଗୋଟେ ମଣିଷ ପିଲା ସେତେବେଳେ ବାଧ୍ୟ ହୁଏ ଯେତେବେଳେ ଖୁବ୍ ଭୋକର ଯେଉଁ କଷ୍ଟଟାକୁ ଯେତେବେଳେ ସେ ସମ୍ଭାଳି ନପାରେ, ସେତେବେଳେ ସେ ଅନ୍ୟମାନଙ୍କର ଅଇଁଠା ବା ପଚା ସଢ଼ା ଯାହା ଖାଦ୍ୟ ଡଷ୍ଟବିନ୍ରେ ପାଏ ସେ ତାକୁ ଖାଇନିଏ। ଆପଣ ଯେତେବେଳେ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ସହିତ ଆପଣ କଥା ହେଇଥିଲେ କି ଏ ବିଷୟରେ, କେଉଁଭଳି ଅବସ୍ଥାରେ ସେ ତାକୁ ସେଠୁ ଉଦ୍ଧାର କରିଥିଲେ?
ଦେଖନ୍ତୁ, ସିଏ ଯେତେବେଳେ ସେଇ ଅଳିଆ ଗଦାରୁ ପଚାସଢ଼ା ଖାଦ୍ୟ ଖୋଜୁଥିବା ବେଳେ ଦୀପାଞ୍ଜଳି ତାଙ୍କୁ ପଚାରିଲେ, ଛୁଆ ତୁମେ ଏଠି କଣ କରୁଛ? ସିଏ କହିଲେ ମତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦେଲେ ଭଲ ହୁଅନ୍ତା। ସିଏ ସେଠୁ ତାଙ୍କୁ ଖାଦ୍ୟ ଦେଇଥିଲେ। ଯୋଉ ଖାଦ୍ୟ ଖାଇବା ପରେ କିଛି ସମୟ ପରେ ପେଟ ପୁରା ସିଏ ଖାଇଥିଲେ। ଖାଇବାର କିଛି ସମୟ କହିଲେ ମୋର ପେଟ ବଥା କରୁଛି। ସିଏ ସେଇଠି ବସି ରହିଲେ, ବିଶ୍ରାମ ନେଲେ, ଝାଡା ଗଲେ। ପେଟ ବଥା କରୁଛି ବୋଲି ଯେତେବେଳେ କହିଲେ, ସେ ତାଙ୍କୁ ଏ ବାବଦରେ ଉଦଳା ମେଡିକାଲକୁ ଆଣି ପ୍ରଥମେ ଉଦଳା ଆଇଆଇସିଙ୍କୁ ଖବର ଦେଇଥିଲେ। ଉଦଳା ଆଇଆଇସି କୌଣସି ମାନେ ରିସିଭ କରିନବା, ଫୋନ ରିସିଭ ନ କରିବାରୁ ସେ ଚାଇଲ୍ଡ ଲାଇନକୁ, ବାରିପଦା ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। କିନ୍ତୁ ବାରିପଦାର ଚାଇଲ୍ଡ ଲାଇନରେ ଯିଏ ଅଥରିଟି ଅଛନ୍ତି ସେ କହିଲେ ମୁଁ ମିଟିଂରେ ବସିଛି, ବ୍ୟସ୍ତ ଅଛି, ଆଜି ମୁଁ ବୁଝିପାରିବି ନାହିଁ କହି ତାଙ୍କୁ ଫୋନ କାଟିଦେବାର ସେ ପ୍ରକାଶ କରିଛନ୍ତି ଆମ ଆଗରେ।
ଆଚ୍ଛା, ଆପଣଙ୍କୁ ଲାଗୁଛି, ଆପଣ ଯେହେତୁ ସେ ଅଞ୍ଚଳରେ କାମ କରୁଛନ୍ତି ଜଣେ ସାମ୍ବାଦିକ ହିସାବରେ ଏବଂ ସେଠି ବିଭିନ୍ନ ସମସ୍ୟାକୁ ଆପଣ ଉଠାଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବା ରାଜ୍ୟ ସରକାର କୁହନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଯେତିକି ଗୁରୁତ୍ୱ ଦେବା କଥା ବା ଯେଉଁ ଆମେ ସ୍ଲୋଗାନ ଦେଉଛନ୍ତି ଆଜିର ଶିଶୁ ହେଉଛି ଆସନ୍ତାକାଲିର ଭବିଷ୍ୟତ, ବାସ୍ତବରେ ଆନ୍ତରିକତାର ସହ ଆମେ ସେମାନଙ୍କ ପାଇଁ କରୁଛନ୍ତି, ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ନା କେବଳ ଆମେ ଗୋଟେ ସ୍ଲୋଗାନ ଦେଉଛନ୍ତି, ଭାଷଣବାଜିରେ ସବୁକିଛି ସୀମିତ ରହିଯାଇଛି? ଯଦି ତାହା ସ୍ଲୋଗାନ ନ, ଯଦି ଏହା ସ୍ଲୋଗାନ ନୁହଁ, ସରକାର ଆନ୍ତରିକତାର ସହ ଚାହୁଁଛନ୍ତି, ତାହେଲେ ଏଭଳି ଘଟଣା କାହିଁକି ଘଟୁଛି? ଯେଉଁମାନେ ଏଭଳି ଘଟଣା ପାଇଁ ଦାୟୀ, ଯେମିତି ଆପଣ ଏବେ କହିଲେ ଯେ ଶିକ୍ଷକମାନେ ନିଜେ ତାର ଦାୟିତ୍ୱ ନ ଦେଇ ତାକୁ ଘରକୁ ପଠାଇଦେଲେ, ତ ସେ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନାହିଁ? କ'ଣ ଆପଣ ସେଠି ଯେତେବେଳେ ଏସବୁ ତଦନ୍ତ କରନ୍ତି ବା ଯେତେବେଳେ ଖବର ସଂଗ୍ରହ କରନ୍ତି, କ'ଣ ଜାଣିବାକୁ ପାଉଛନ୍ତି ଯେ ଯେଉଁ ପିଲାମାନଙ୍କୁ ଆଶ୍ରମ ସ୍କୁଲରେ ଛାଡ଼ି ଦିଆଯାଉଛି, ହୁଏତ ସେମାନଙ୍କର ପରିବାର ସେତେ ଆର୍ଥିକ ଭାବେ ସ୍ୱଚ୍ଛଳ ନୁହନ୍ତି, ଯେଉଁଥିପାଇଁ କି ଏ ଯେଉଁ ଶିକ୍ଷକମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ସେମାନେ ଯାହା କଲେ ବି ସେମାନେ ଜାଣିଛନ୍ତି ଯେ ସେମାନେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ?
ଆଜ୍ଞା ଦେଖନ୍ତୁ, ଏଇ ଟାଇପର ବହୁତ ନଜିର ରହିଛି। ବହୁ ଜାଗାରେ ବହୁ ଆଶ୍ରମର ଅଭିଯୋଗକୁ ନେଇ ଆମେ ଆଶ୍ରମ କୁହନ୍ତୁ କିମ୍ବା ସ୍କୁଲ କୁହନ୍ତୁ, ଅଭିଯୋଗ ନେଇ ଆମେ ବିଓଙ୍କ ଠାରୁ ଡିଓଙ୍କ ପର୍ଯ୍ୟନ୍ତ ଏ ବାବଦରେ ଜଣାଇଛୁ। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ମାନେ ଆଶା ପ୍ରକଟ କରୁଛୁ। କିନ୍ତୁ ସେମାନେ ତଦନ୍ତ କରିବା ବାହାନାରେ ବହୁତ ତଦନ୍ତକୁ ଯୋଉ ଲୋକ ତଦନ୍ତ ମାନେ ଦୋଷୀ ରହିଛନ୍ତି ତାଙ୍କରି ପାଖରେ ତଦନ୍ତର ଭାର ଦେଇ ଦଉଛନ୍ତି, ଆପଣ ତଦନ୍ତ କରନ୍ତୁ। ତାହେଲେ ଯଦି ଏଠାରେ ଚୋର ହାତରେ ଚାବିକାଠି ଦିଆଯାଏ, କୋଉ ଟାଇପର ତଦନ୍ତ ହଉଛି ତାହା ବାସ୍ତବିକ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ହଉଛି ଯୋଉ ଜିଲ୍ଲାପାଳ ଆମର କୁହନ୍ତୁ, ଜିଲ୍ଲାପାଳଙ୍କ ମାନେ ଅଭିଯୋଗ ତାକୁ କଲେ ସେ ଯୋଉ ଲୋକଙ୍କ ନାଁରେ ଅଭିଯୋଗ ଆସିଛି ସେଇ ଲୋକଙ୍କୁ ଦଉଛନ୍ତି ଅଭିଯୋଗରେ ତଦନ୍ତ କରିବା ପାଇଁ। ଫଳରେ ଏହାର ତଦନ୍ତ ବାଟବଣା ହେବା ସୁନିଶ୍ଚିତ, ତାକୁ କେହି ରଖିପାରିବେନି। ସେଇ ହିସାବରେ ଆଜିର ଯୋଉ ମାନେ ଶିକ୍ଷକ ମାନେ ଯୋଉ କାର୍ଯ୍ୟ କରୁଛନ୍ତି ସବୁ, ତାର ତଦନ୍ତ ପାଇଁ ବିଓଙ୍କୁ ଦିଅନ୍ତୁ କିମ୍ବା ଡିଓଙ୍କୁ ଦିଅନ୍ତୁ, ଡିଓ ସେମାନେ ଦାୟିତ୍ୱ ଦଉଛନ୍ତି ସେଇ ଶିକ୍ଷକମାନଙ୍କୁ। ଫଳରେ ସେମାନେ ନିଜ ଦୋଷ ଦୁର୍ବଳତା ଲୁଚାଇ ସେମାନେ କହୁଛନ୍ତି ଏହା ଏକ ଫେବ୍ରିକେଟ ମାନେ ନ୍ୟୁଜ, ଏହା ଏକ ଫେବ୍ରିକେଟ ମାନେ ପ୍ରଚାର, ଏହା ସେମାନେ ଯୋଜନା କରି ଏମାନେ କରୁଛନ୍ତି। ପ୍ରଶାସନ ଅଧିକାରୀ ମାନେ ଏ ବାବଦରେ ଯଦି ରାଜ୍ୟ ସରକାର ଥରେ ନଜର ଦିଅନ୍ତେ, କୋଉ ଟାଇପର ଦୁର୍ନୀତି ତୃଣମୂଳରେ ଦୁର୍ନୀତି ଚାଲିଛି ସେଇଟାକୁ ଯଦି ସ୍ୱତନ୍ତ୍ର ନଜର ଦିଅନ୍ତେ, ତାହେଲେ ଆଗାମୀ ଦିନରେ ଏଇ ଯୋଉ ପିଲାମାନଙ୍କ ଭବିଷ୍ୟତ ପାଇଁ ନେଇକରି ମାଷ୍ଟରମାନେ ଖେଳ କରୁଛନ୍ତି ତାହା ବନ୍ଦ ହେଇପାରନ୍ତା। ଏହା ହଉଛି ଆମର ଆଶା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯାହା ମୁଁ ଏବେ କହିଥିଲି, ବୋଧହୁଏ ଆପଣ ଶୁଣିପାରିଲେ ନାହିଁ, ଯେ ଯେତେବେଳେ ଏଇ ଯେଉଁ ପିଲାମାନେ ଅଛନ୍ତି ଏମାନେ ଆର୍ଥିକ ଭାବେ ସେମାନଙ୍କର ପରିବାର ଗରିବ। ଆପଣ ଯାହା କହିଲେ ଯେ ଏ ପିଲାଟିର ଆକାଶର କେହି ବାପା ମା ନାହାନ୍ତି, ତା ଭାଇ ଭାଉଜ ପାଖରେ ରହୁଛି, ତେଣୁକରି ଯଦି ଘର ତରଫରୁ ସେ ସପୋର୍ଟଟି ମିଳିପାରନ୍ତା ହୁଏତ ଶିକ୍ଷକମାନଙ୍କ ଉପରେ ସେମାନେ ଚାପ ସୃଷ୍ଟି କରିପାରନ୍ତେ। କିନ୍ତୁ ଯେହେତୁ ଏମାନେ ତାଙ୍କର ଦାୟିତ୍ୱ ନେବାକୁ କେହି ପ୍ରସ୍ତୁତ ନୁହନ୍ତି ସେ ପିଲାର, ସେଥିପାଇଁ ଶିକ୍ଷକମାନେ ଅଣଦେଖା କରୁଛନ୍ତି କି? ଏ ବଡ଼ କାରଣ ଯେତେ ଜଣ ଦେଖିବାକୁ ମିଳିବ ଅଧିକାଂଶ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଶିକ୍ଷକମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ଯେହେତୁ ଏମାନେ ନିଜର ସ୍ୱର ଉଠେଇ ପାରିବେନି, ଗରିବ ପରିବାରରୁ ଆସିଛନ୍ତି, କେବଳ ବଞ୍ଚିବା ପାଇଁ ହିଁ ସେମାନେ ଆଶ୍ରମ ସ୍କୁଲକୁ ଆସିଛନ୍ତି। ଇଏ କାରଣ କି ଯେ ସେମାନେ ଏମାନଙ୍କର ଯେଉଁ ଅଧିକାର ଏମାନଙ୍କୁ ମିଳୁନାହିଁ, ଯେ ଏମାନଙ୍କ ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି?
ଦେଖନ୍ତୁ, ମୟୂରଭଞ୍ଜର କପ୍ତିପଦା ସବଡିଭିଜନ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଇ ଅଞ୍ଚଳରେ ଯୋଉ ରହିଛନ୍ତି ଗାର୍ଡିଆନ, ଯୋଉଗୁଡା କୁହାଯାଉଛି ପିଲାଙ୍କ ପିତାମାତା, ସେମାନେ ପ୍ରାୟ ଏତେ ଶିକ୍ଷିତ ନାହାନ୍ତି। ଯୋଉ ଶିକ୍ଷିତ ପରିବାରର ପିତାମାତା ରହିଛନ୍ତି ସେମାନଙ୍କର ପିଲା ସେମାନେ ଜାଣି ଦଉଛନ୍ତି ଇଏ ଶିକ୍ଷିତ ପରିବାରର ପିଲା, ସେମାନେ ଆସୁଛନ୍ତି ରାସ୍ତାରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ବିଓଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଯୋଉମାନେ ଅଶିକ୍ଷିତ ସେମାନେ ଏ ବାବଦରେ ସେମାନେ ଜାଣୁଛନ୍ତି ଓ ଛୁଆ ଆମର ପାଠ ନ ପଢିଲା ନାହିଁ, ଆମର ଆସି ଚାଷ କରିବ, ଏଇ ସମ୍ପର୍କ ନେଇ ସେମାନେ ଚୁପ୍ ରହୁଛନ୍ତି, ସେମାନେ ମୁହଁ ଖୋଲୁନାହାନ୍ତି। ଫଳରେ କିଛି ଶିକ୍ଷକଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢି ଚାଲିଛି। ଆଜ୍ଞା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅତନୁ। ଇଏ ଥିଲେ ଆମର ପ୍ରତିନିଧି ଅତନୁ। ଅନ୍ତତଃ ଆପଣ ଧ୍ୟାନ ରଖନ୍ତୁ, ଏଇ ଯେଉଁ ଘଟଣାକୁ କଭର କରି ଚାଲନ୍ତୁ। ଅନ୍ତତଃ ସେ ପିଲାକୁ ଆକାଶକୁ ତାର ଅଧିକାର ମିଳିବା ଦରକାର ଏବଂ ସେ ଯେଉଁ ପୁଷ୍ଟିହୀନତାର ଶିକାର ହେଇଛି ସେଥିପାଇଁ ଯେଉଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯେଉଁଥିପାଇଁ ଆକାଶ ଭଳି ଅନେକ ପିଲା ଆଶ୍ରମ ସ୍କୁଲରେ ରହି ମଧ୍ୟ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା ତ ଦୂରର କଥା, ଅପପୁଷ୍ଟିର ଶିକାର ହୋଇଯାଉଛନ୍ତି।